ଟିକେ ମଞ୍ଚ ଉପରକୁ ଆସିବା ପାଇଁ।
ॐ यच्छन्दसा ऋषवो विश्वरूपः।
ପ୍ରଥମ ଜିନିଷ ତ ଆପଣଙ୍କୁ ଗୋଟେ ଜିନିଷ କହିଦିଏ, ଏଇ ନୂଆ ଜେନେରେସନ୍ ମୋଷ୍ଟ ପ୍ରୋବାବ୍ଲି ଏ ରାଇଟରଙ୍କୁ ଚିହ୍ନି ନଥିବେ, ତାଙ୍କ ଗୀତ ଶୁଣିଥିବେ। ତାଙ୍କ ନାଁ ହେଉଛି ପରଶୁରାମ ପଟ୍ଟନାୟକ ଆଉ ତାଙ୍କର ବହି ଉନ୍ମୋଚନ ହେବାକୁ ଯାଉଛି ଉଠିବା ଆଗରୁ ଝଡ଼। ସେ ତାଙ୍କ ସମୟର ଗୋଟେ ଏମିତି ଲେଖକ ଆଣ୍ଡ ଗୀତିକାର ଥିଲେ, ଯିଏକି ବହୁତ ହିଁ ନୂଆ ଜିନିଷ ଆଣିକି ଆସୁଥିଲେ। ଅକ୍ଷୟ ମହାନ୍ତିଙ୍କୁ ତାଙ୍କ ବିଷୟରେ ବହୁତ କିଛି କହନ୍ତି, ଯେମିତି ଆପଣ ତାଙ୍କ ଗୀତ ଶୁଣିଥିବେ, ମାୟାବିନୀ ବନଜୋଛନା, ବଗ ଉଡ଼ିଯାଏ ଦୂରେ ଦୂରେ କାହିଁ ଦୂରେ, ଏଇଭଳିଆ ବହୁତ ଗୀତ ଫିଲ୍ମ ପାଇଁ। ସେତେବେଳେ ବେତାର ବହୁତ ଭଲ ଚାଲିଥିଲା, ରେଡ଼ିଓର ଗୋଟେ ସକାଳ ଟାଇମ୍ ଦେଉଥିଲା ସଜ ଫୁଲ ବୋଲି, କିଆ କେତକୀ ବନେ, ଜଣାଣ ହଉ, ଭଜନ ହଉ, ସେ ସିଦ୍ଧହସ୍ତ ଥିଲେ। ପରଶୁରାମ ପଟ୍ଟନାୟକଙ୍କର ଆଜି ଆମେ ତାଙ୍କର ଗୋଟେ ବହି ଉନ୍ମୋଚନ କରୁଛୁ। ଯେତେବେଳେ ତାଙ୍କ ବହି ଖୋଜା ପଡ଼ିଲା ତାଙ୍କ ବିଷୟରେ ଆଉ ତାଙ୍କ ବହି ପାଇବା ବହୁତ କଷ୍ଟ ହେଇଗଲା। ସୋ ଯେମିତି ୟା ପୂର୍ବରୁ ବି ଆପଣ ଦେଖିଥିବେ, ମୁଁ ଗୋଟେ ଚ୍ୟାନେଲରେ ତାଙ୍କ ଗୀତ ଗୁଡ଼ା କିଛି କାଢ଼ିଥିଲି। ସୋ ବର୍ତ୍ତମାନ ସେଇଆ ହିଁ କରୁଛୁ, ତାଙ୍କର ସେ ବହିର ଗୋଟେ ସଂକଳନ କାଢ଼ୁଛୁ। ଏବଂ ପରଶୁରାମ ପଟ୍ଟନାୟକଙ୍କର ସାରସ୍ୱତ ସମ୍ମାନ, ଯେହେତୁ ଜଣେ ବହୁତ ଭଲ ଲେଖକ, ଏବଂ ସେଥିପାଇଁ ଆଜି ଦେବଦାସ ଛୋଟରାୟ ସାର୍ଙ୍କୁ ହଉ, ଶ୍ୟାମାମଣି ଦେବୀ ମ୍ୟାଡ଼ାମକୁ ହଉ, ବିଷ୍ଣୁପ୍ରିୟା ମହାନ୍ତି କଣ୍ଠଶିଳ୍ପୀ ହୁଅନ୍ତୁ, ସୂର୍ଯ୍ୟଦେବ ସାର୍ ସିନେ ଗବେଷକ, ସିନେ ସମୀକ୍ଷକ ହୁଅନ୍ତୁ, ସୁମିତ ପଣ୍ଡା ସେ ନବପ୍ରତିଭା ସମ୍ମାନ ପାଉଛନ୍ତି ଗୀତିକାର ଆଜିର, ଏବଂ ପ୍ରଣବ ପଟ୍ଟନାୟକଙ୍କୁ ବି ସମ୍ମାନିତ କରାହେଉଛି, ଗୌରବ ପଟ୍ଟନାୟକ ଲିରିସିଷ୍ଟ, ସେମାନଙ୍କୁ ବି ସମ୍ମାନିତ କରାହେଉଛି। They all are above 80s and ସେମାନେ ଗୋଟେ ସିନେମାର ଜର୍ଣ୍ଣି ଦେଖିକି ଆସିଛନ୍ତି, ଗୋଟେ ବହୁତ ବଡ଼ ଜର୍ଣ୍ଣି, ଯେଉଁ ଜର୍ଣ୍ଣିଟା କି 80-90 ବର୍ଷର ଓଡ଼ିଆ ସିନେମାର। ସୋ ସେମାନଙ୍କୁ ସମ୍ମାନିତ କରିବା ଆମ ପାଇଁ ଗୋଟେ ଭାଗ୍ୟର ବିଷୟ। ସୋ ଏଇଭଳିଆ ଗୋଟେ ଇଭେଣ୍ଟ ଯେଉଁଟାକି ପରଶୁରାମ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀରେ କରୁଛୁ, ଏଇଟା ଆଗକୁ ବି କରିବାକୁ ଚେଷ୍ଟା କରିବୁ।
ସତ ନମସ୍କାର। ଏଇଟା ମୋର ବହୁତ ଦିନର ସ୍ୱପ୍ନ ଥିଲା। ବାପା 72ରୁ ଚାଲିଗଲେଣି, କିନ୍ତୁ ତାଙ୍କ ପାଇଁ ଆମେ କିଛି କରିପାରୁନୁ ବୋଲି ମନ ଭିତରେ କେମିତି ଗୋଟେ କ୍ଷୋଭ ରହିଥିଲା। ତଥାପି 20 ମସିହାରେ ଯେତେବେଳେ ବାପାଙ୍କର 100 ବର୍ଷ ପୂରଣ ହେବ, 21 ମସିହାରେ ଆମେ ଶତବାର୍ଷିକ ପାଳନ କରିବୁ, ସେତେବେଳେ କରୋନା ଆସିଗଲା, ସେଇଠୁ ସେଇଟା ଘୁଞ୍ଚିଗଲା। 22 ମସିହାରେ ପ୍ରିପାରେସନ୍ ସରିଲା, 23 ମସିହାରେ ମୋ ହଜବେଣ୍ଡ ଚାଲିଗଲେ। ତେଣୁ ସେ ବର୍ଷଟା ବି ମୁଁ ଆଉ ଦମ୍ଭ ଧରିପାରିଲିନି। ବହୁତ ଇଏରେ ସବୁ ନିଜକୁ ସାଉଁଟିକିରି ଆଣି ପୁଣି ଏଇ 24 ମସିହାରେ ବାପାଙ୍କର ଶତବାର୍ଷିକ ପାଳନ କରୁଛୁ। 103 ବର୍ଷ ହେଲା ବାପାଙ୍କୁ ହେଇଥାନ୍ତା, କିନ୍ତୁ ସେଇଥିରେ ବହୁତ ଦିନ ସ୍ୱପ୍ନ ଆଜି ପୂରଣ ହେଉଛି। ମୋତେ ଖୁସିରେ ବି କାନ୍ଦ ମାଡ଼ୁଛି, ଏତେ ଖୁସି ଲାଗୁଛି। ପୁରା ପରିବାର ଆସି ପହଞ୍ଚି ଯାଇଛନ୍ତି। ଆଉ ମୋର ଯେତେ ସାଙ୍ଗସାଥି ଆଉ ଯେଉଁ ଯେଉଁ ଗେଷ୍ଟମାନଙ୍କୁ ଡାକିଛି, ଯେଉଁମାନେ ମୋ ବାପାଙ୍କୁ ଭଲ ପାଆନ୍ତି, ବାପାଙ୍କ ଗୀତକୁ ଭଲ ପାଉଥିଲେ, ସେଇଭଳି ସବୁ ଜଜ୍ ହେଇଛନ୍ତି, ଆସିଛନ୍ତି। ଆଉ ସମସ୍ତେ ଚାଲିଗଲେଣି ପ୍ରଫୁଲ୍ଲ କର, ଯେଉଁମାନେ କି ଅପେକ୍ଷା କରିଥିଲେ କେବେ କରିବା, ଗୋଟେ କିଛି କରିବା। ମୁଁ ଖାଲି ଏତିକି କହୁଛି, ଆମେ ତ ସବୁ ଛୋଟ ଥିଲୁ, ବାପା ଚାଲିଗଲେ, କିନ୍ତୁ ଯେଉଁ ଆର୍ଟିଷ୍ଟମାନେ ଚାଲି ଯାଉଛନ୍ତି ତାଙ୍କ ପାଇଁ ଅନ୍ୟମାନେ ଅଣ୍ଟା ଭିଡ଼ିକିରି ତାଙ୍କୁ ଆମର ବଞ୍ଚେଇ ରଖିବା ଦରକାର। ସିଏ ତ ତାଙ୍କ ଲେଖା ଭିତରେ ବଞ୍ଚିଛନ୍ତି, କିନ୍ତୁ ଏଇ ଯେଉଁ ଏତେ ଦିନ 72ରୁ 24 ହେଇଗଲା, ଆମେ ବାପାଙ୍କର ଶତବାର୍ଷିକଟା ପାଳନ କରୁଛୁ। ଆଉ ସମସ୍ତେ ଆସିଛନ୍ତି, ଏମିତି କାହାକୁ ଡାକିଛି କିଏ ନ ଆସିଛି ବୋଲି ନାହିଁ। ସେଇଟା ମୋର ସବୁଠୁ ବେଶୀ ଖୁସି। ଭଗବାନ କରନ୍ତୁ ଏମିତି ମୋ ଭଳିକା ଯେଉଁମାନେ ତାଙ୍କ ବାପାଙ୍କୁ ହରେଇଛନ୍ତି ଆର୍ଟିଷ୍ଟ, କିନ୍ତୁ କିଛି କରିପାରୁନାହାନ୍ତି, ମୁଁ ଯଦି ମୋଠୁ କିଛି ଆଶା କରିବେ, ଚାହିଁବେ, ମୁଁ ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ କରିବି। ମୋର ଏତିକି, ନମସ୍କାର।
ଧୂପଦାନି ଦେଲ ବଢ଼ାଇ, କିପରି କରିବି ପୂଜା ଅର୍ଚ୍ଚନା, ଦିଅ ପ୍ରଭୁ ମୋତେ ବତାଇ। ଏ ଥିଲା ଗୀତିକାର ପରଶୁରାମ ପଟ୍ଟନାୟକଙ୍କର ଏକ ପ୍ରଶ୍ନବାଚୀ ଅଭିଯୋଗ। କାହା ନିକଟରେ ନା ସେଇ ଜଗନ୍ନାଥଙ୍କ ନିକଟରେ। ଯେତେବେଳେ ଜଗନ୍ନାଥ ତାଙ୍କର ସେ ଦରଦ ବୁଝିପାରିନାହାନ୍ତି, ସେତେବେଳେ ସେ କହିଛନ୍ତି, ଶରଣ ନଦେଲେ ମରଣ ଦିଅ ହେ ଜଗତ ତାରଣ ହରି। ତେଣୁ ସେତେବେଳେ ସେ ଶରଣ ମାଗିଛନ୍ତି, ଶରଣ ଯଦି ନ ଦେଇପାରୁଛ ପ୍ରଭୁ, ତାରଣ ଦିଅ। ଏ ଥିଲା କବି ପରଶୁରାମ ପଟ୍ଟନାୟକ ଗୀତିକାର। ସେ ଏକାଧାରରେ ଜଣେ କବି, ଔପନ୍ୟାସିକ, ନାଟ୍ୟକାର, ପ୍ରାବନ୍ଧିକ, ଅଭିନେତା, ନିର୍ଦ୍ଦେଶକ ଏବଂ what not. ସେ ତାଙ୍କର ପ୍ରତିଭା ଏକାଧାରାରେ ବହୁମୁଖରେ ପ୍ରସାରିତ ହେଇଛି। କିନ୍ତୁ ଦୁଃଖ ଏତିକି, ସେ ଯେଉଁ ସମୟରେ ତାଙ୍କ ପ୍ରତିଭା ପ୍ରଥମ ବିକଶିତ ହେଇଥିଲା ରେଭେନ୍ସା କଲେଜରେ, ଯେତେବେଳେ ସେ ମାୟାଧର ମାନସିକ ଏଡ଼େ ବଡ଼ କବି, ସେଇ ସହକାର ତଳେ ସେଦିନ ପ୍ରିୟାର କରକଙ୍କଣ ଭିଡ଼ିଥିଲା ମୋର ଗଳେ, ସେଇ ମାୟାଧର ମାନସିକର ଗୋଟେ କବିତା ଥିଲା ହିସାବ ନିକାଶ। ତାକୁ ରେଭେନ୍ସା କଲେଜର ମ୍ୟାଗାଜିନରେ ସେ ତାର ପ୍ରତିବାଦ କରିଥିଲେ, ହିସାବ ନିକାଶ ନିଶାବ। ସେବେଠୁ ତାଙ୍କର ପ୍ରତିଭା ପ୍ରସ୍ଫୁଟିତ ହେଇ ବିକଶିତ ହେଇଛି। କିନ୍ତୁ ଆଜିକାଲି ଯେଉଁ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆ ଯୁଗ ବା ବିଭିନ୍ନ ଯେଉଁ ଆଡ଼ଭାନ୍ସ ଯୁଗ, ସେ ସମୟରେ ନଥିଲା। କିନ୍ତୁ ଦେଖିବାକୁ ଗଲେ ପରଶୁରାମ ପଟ୍ଟନାୟକ ଥିଲେ ଜଣେ ଆଜି ଗୀତିକାର। ଆମେ ଯଦି ତାଙ୍କ ପରିଚୟ ଦେବା, ତାହେଲେ ସେ ଥିଲେ ଜଣେ ରୋମାଣ୍ଟିକ୍ କବି। 1952 ମସିହାରେ ମୋର ଯାହା ମନେ ପଡ଼ୁଛି, ମୁଁ ଜନ୍ମ ହୋଇନଥିଲି ସେତେବେଳେ। ସେତେବେଳେ ଭାଇ ଭାଇ ବୋଲି ଗୋଟେ ଫିଲ୍ମ ଥିଲା, ଓଡ଼ିଆ ଫିଲ୍ମ। କେଦାର ଗୌରୀ ବୋଲି ଫିଲ୍ମ ଥିଲା। ଏବଂ ତାଙ୍କର 1972ରେ ଏକ୍ସପାୟାର୍ଡ଼ କଲେ। ସେତେବେଳେ ତାଙ୍କର ଘର ବାହୁଡ଼ାରେ ଫିଲ୍ମ ଥିଲା, ଗୀତ ଥିଲା, ମାୟାବିନୀ ବନ ଜୋଛନା ଛାୟା ମାୟା ଗହନେ ତନୁ ମନ ସପନେ। ଏସବୁ ସତ୍ତ୍ୱେ ତାଙ୍କର ସେ ଯେଉଁ ରୋମାଣ୍ଟିକ୍ ଭାବଚେତନା, ମୋର ଯାହା ମନେ ପଡ଼ୁଛି ଭାଇ ଭାଇ ଫିଲ୍ମର ତାଙ୍କର ଗୋଟାଏ କବିତାର ଗୋଟାଏ ଧାଡ଼ି, ତୋ ବିନୁ ମୋ ଦିନ ଉଦାସିଆରେ। ଏଇ ଯେଉଁ ଶବ୍ଦ ସଂଯୋଜନା, ଆଜିକାଲି କେଉଁ କବି ବି ପାଖରେ ରୋମାଣ୍ଟିକ୍ ଭାବଚେତନାରେ ବାହାରୁଛି ଯେ ଉଦାସିଆ ଶବ୍ଦ, କିମ୍ବା ଯେଉଁ ଗୀତ ପରଶୁରାମ ପଟ୍ଟନାୟକକୁ ଅତି ପପୁଲାର କରିଥିଲା। ସେତେବେଳେ ଏକମାତ୍ର ସାଧନ ଥିଲା ରେଡ଼ିଓ, ବେତାର ଜଗତ। ତାଙ୍କର ଏକାଧିକ ଗୀତ ଏତେ ଲୋକପ୍ରିୟ, ସବୁଠୁ ବଡ଼ ଲୋକପ୍ରିୟ ଗୀତ ଥିଲା ବଗ ଉଡ଼ିଯାଏ ଦୂରେ ବଗୁଲି ଝରାଏ ଲୁହ, ରାଇକି କହିବି କିସ ବିନୋଦିଆ କହିବ ଗୀତ। ଦୁଃଖ ହେଉଛି ଏତିକି ଯେ ଯେତେବେଳେ ବକ୍ସି ବଜାର ପାଖରେ ଥିଲା ରେଡ଼ିଓ ଷ୍ଟେସନ, ସେ ଯେତେବେଳେ ନୂଆ ବିଲ୍ଡିଂକି ସିଫ୍ଟ କଲା, ସେତେବେଳେ ଅଧିକାଂଶ ଟେପ୍ ନଷ୍ଟ ହୋଇଯାଇଥିଲା। ଏ ଗୀତର ଟେପ୍ ନଷ୍ଟ ହୋଇଯାଇଛି। କିନ୍ତୁ ଆଜି ଆପଣ ଯେତେବେଳେ ୟୁଟ୍ୟୁବ୍ ଖୋଜିବେ ପରଶୁରାମ ପଟ୍ଟନାୟକକୁ, ତାଙ୍କର ଫିଲ୍ମର ବା ବେତାରର କେତେ ଗୀତ ଯାହାକୁ ମୁଁ କରିକିରି ଦେଇଥିଲି ଟିଭିରେ ବି, ସେଥିରେ ଅକ୍ଷୟ ମହାନ୍ତି ସେ ଗୀତ ବଜାଉଛି, ହାରମୋନିୟମ ବଜାଉଛି, ଆଉ ଗୋଟେ ଝିଅ ଗାଉଛି ବଗ ଉଡ଼ିଯାଏ ଦୂରେ ବଗୁଲି ଝରାଏ। ଏବଂ ଆଜି ଯାହାକୁ ଆମେ ସମ୍ମାନିତ କରୁଛୁ ଶ୍ୟାମାମଣି ପଟ୍ଟନାୟକଙ୍କୁ, ବୋଧହୁଏ ବାପା କହନ୍ତି ପିଲାବେଳେ, ମୁଁ କଲେଜ ପଢ଼ିଲା ବେଳ ପର୍ଯ୍ୟନ୍ତ ବାପାଙ୍କ ସହିତ ସମ୍ପର୍କ ଏବଂ ତାଙ୍କ ଯୋଗୁଁ ମୁଁ ରେଡ଼ିଓରେ ଗୀତ ଗାଇଛି, ଆକ୍ଟିଂ କରିଛି ବା ସବୁ ପ୍ରକାରର।
ଆଜି କେତେ ଖୁସି ଅଛନ୍ତି ଆଜି ଗୋଟେ?
ଆଉ କହୁଛି, ଖୋର୍ଦ୍ଧାରେ ଗୋଟେ ବିରାଟ ବଡ଼ ମହୋତ୍ସବ ହୁଏ, ସେ ରାଜ୍ୟପାଳ ଯାଆନ୍ତି। ସେଠି ଓଡ଼ିଶାର ପ୍ରତିଷ୍ଠିତ ତିନି ଜଣ କବି ସଚି ରାଉତରାୟ, ମାୟାଧର ମାନସିଂହ ଏବଂ ଗୀତିକାର ପରଶୁରାମ ପଟ୍ଟନାୟକଙ୍କ ଆୱାର୍ଡ଼ ଦିଆଯାଏ। ଗୀତିକାର ପରଶୁରାମ ପଟ୍ଟନାୟକ ପ୍ରଥମ ଆୱାର୍ଡ଼ ପାଇଥିଲେ ଦେବଦାସ ଛୋଟରାୟ, ଯିଏ ସାବି ସାବି ତୁ ତ ମୋର ନାଲି ପାନ ବିବି ଲେଖିଥିଲେ। ତାପରେ ନାରାୟଣ ପ୍ରସାଦ ସିଂ, ଯିଏକି ମମତା ମଧୁର ପ୍ରିୟ ଜନ ସ୍ନେହ ପ୍ରୀତି ଅମଳା ବାଟରେ ଲେଖିଛନ୍ତି ଏବଂ ଏଥିରେ ଲେଖିଛନ୍ତି ଅଭିନେତ୍ରୀ ମରମ ତଳେ ସେ ଯେଉଁ ଗୀତ। ତେଣୁ ସେ ଆୱାର୍ଡ଼ ବି ପାଇଛନ୍ତି। 7 ବର୍ଷ ଧରି ତାହା ରାଜ୍ୟପାଳଙ୍କ ଦ୍ୱାରା ପ୍ରଦତ୍ତ ହେଉଥିଲା ଓଡ଼ିଶାର ବିଶିଷ୍ଟ ବିଶିଷ୍ଟ ଗୀତିକାର ପରଶୁରାମ ପଟ୍ଟନାୟକଙ୍କ ନାଁରେ। ଏବଂ ହଠାତ୍ ଜଣେ ତାଙ୍କର ଯିଏ ଉଦ୍ୟୋକ୍ତା ଏକ୍ସପାୟାର୍ଡ଼ କରିଯିବାରୁ 2 ବର୍ଷ ହେଲା ବନ୍ଦ ଅଛି ଏବଂ ଆଜି ଆମେ ତାକୁ ପୁଣି ଆଉ ଥରେ କରୁଛୁ। ଆଜିର ରେସିପିଏଣ୍ଟ ହେଉଛନ୍ତି ଶ୍ୟାମାମଣି ପଟ୍ଟନାୟକ, ଯାହାଙ୍କର ତାଙ୍କର ସେ ଗାଇଛନ୍ତି ଯେ ସଞ୍ଜ ନଇଲା ମୋ ମନ ଆକାଶେ ଜହ୍ନ ଉଇଲା ନାହିଁ, କିମ୍ବା ଯେଉଁ ଏ ପାହାନ୍ତି ଫୁଲ ପାଶେ ଅଳି କରେ ଗୁହାରି କହିବାକୁ ଆସିବାକୁ କହିଥିଲୁ ଆସିଛି ମୁଁ ସୁମର।